ଏଣିକି ଟଙ୍କା ଦେଲେ ଉଠିବ ଅଳିଆ। ଲୋକଙ୍କ ମୁଣ୍ଡରେ ୟୁଜର୍ସ ଫି ବୋଝ। ଅଳିଆ ଉଠାଇବାକୁ ପୁଣି ଥରେ ୟୁଜର୍ସ ଫି ଆଦାୟ କରିବ ବିଏମ୍ସି। ରାଜଧାନୀର ପ୍ରତି ଘରୁ ଏହାକୁ ଆଦାୟ କରାଯିବ। ଏମିତିକି ବସ୍ତିରେ ରହୁଥିବା ଲୋକ ମଧ୍ୟ ଫି ଦେବେ। କେବଳ ଆବାସିକ ବା ବ୍ୟବସାୟିକ କୋଠା ନୁହେଁ, ହୋଟେଲ, ମଲ୍, ବସ୍ଷ୍ଟାଣ୍ଡ, ରେଳ station, hospital, cinema hall, vending zone, cleaning centre, play school ମଧ୍ୟ ୟୁଜର୍ସ ଫି ଗଣିବେ। ପୂର୍ବରୁ ବିବାଦ ପାଇଁ ସ୍ଥଗିତ ଥିବା ଏହି ଫି ପୁଣି ଲାଗୁ ହେବ। ଅଳିଆ ଉଠା ଏବଂ ପ୍ରକ୍ରିୟାକରଣ ପାଇଁ ଏହାକୁ ଆଦାୟ କରାଯିବ ବୋଲି ବିଏମ୍ସି ମେୟର ସୁଲୋଚନା ଦାସ କହିଛନ୍ତି। ବିଏମ୍ସି ପକ୍ଷରୁ 2018 ବାଇ ଇ ଅନୁସାରେ ୟୁଜର୍ସ ଫି ଆଦାୟ କରାଯିବ। ଉଭୟ ଆବାସିକ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରୁ ୟୁଜର୍ସ ଫି ଆଦାୟ ହେବ। ମାସକୁ ସର୍ବନିମ୍ନ 50 ଟଙ୍କାରୁ ନେଇ 40,000 ଟଙ୍କା ଯାଏଁ ୟୁଜର୍ସ ଫି ଆଦାୟ କରିବାକୁ ନିଷ୍ପତ୍ତି ହୋଇଛି। 800 ବର୍ଗଫୁଟର ଘର ପାଇଁ ମାସିକ 50 ଟଙ୍କା, 1200 ବର୍ଗଫୁଟର ଘର ପାଇଁ 125 ଟଙ୍କା ଧାର୍ଯ୍ୟ କରାଯାଇଛି। ବଡ଼ ବଡ଼ ହୋଟେଲ, ରେସ୍ତୋରାଁ ପାଇଁ ଅଲଗା ଅଲଗା ଫି ଧାର୍ଯ୍ୟ ହୋଇଛି। 20ଟି ପର୍ଯ୍ୟନ୍ତ ରୁମ୍ ଥିବା ହୋଟେଲ ମାସକୁ 1500 ଟଙ୍କା ଦେବେ। ତିନି ତାରକା ହୋଟେଲ 5000, ଚାରି ତାରକା ହୋଟେଲ 7500 ଏବଂ ପଞ୍ଚ ତାରକା ହୋଟେଲ ମାସକୁ 10,000 ଟଙ୍କା ଗଣିବେ।
ଆମେ ବିଭିନ୍ନ ଜାଗାରୁ ଯେଉଁ କଥା କହୁଛନ୍ତି ୟୁଜର୍ସ ଫି କରୁଛୁ, କାରଣ ଯେଉଁମାନେ ଅଧିକ ଅଳିଆ ଉତ୍ପାଦନ କରୁଛନ୍ତି ବା ତାଙ୍କର ସେଠି ବାହାରୁଛି, ସେ ଅଳିଆ ଗୁଡ଼ିକ ଆମକୁ ନେଇକି ଟ୍ରିଟମେଣ୍ଟ କରିବାର ଅଛି। ସେଥିପାଇଁ ଏଇଟା ଗୋଟେ ଛୋଟ ଆମାଉଣ୍ଟ ସେମାନେ ଦେବେ। ବିଜନେସ୍ ଅର୍ଗାନାଇଜେସନ୍ ବା ଯେଉଁ ଯେଉଁ ଜାଗାରୁ ସବୁ ଅଳିଆ ହେଉଛି ସେଇମାନେ ହିଁ ଦେଉଛନ୍ତି। କିଛି ଏଥିରେ ଗୋଟେ ବୋଝ ପଡ଼ିଲା ଭଳି ଭାବିବା କଥା ନୁହେଁ। ତେଣୁ ଯାହା ବିଏମ୍ସି ଗୋଟେ ଫିକ୍ସ କରୁଛି ସେଇଟା ଲୋକମାନଙ୍କ ପାଖରେ ପହଞ୍ଚାଇ ଦେଇଯିବ ଏବଂ ଆମର ସ୍ୱଚ୍ଛ ସାଥୀ ଭଉଣୀମାନେ ଏବଂ ଆମର ଆଇସିରେ କାମ କରୁଥିବା ଭଉଣୀ ଭାଇମାନେ ସେମାନେ ନେଇକି ଆଇସି ମ୍ୟାଟେରିଆଲ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ଲୋକଙ୍କୁ ସଚେତନ ମଧ୍ୟ କରିବେ ଦେବା ପାଇଁ। ଆଉ ନିଶ୍ଚିତ ଭାବରେ ଲୋକ ଆଜି ପର୍ଯ୍ୟନ୍ତ ସହଯୋଗର ହାତ ବଢ଼େଇକି ଆସିଛନ୍ତି। ଏଇଟା ଗୋଟେ ଏ ସହରର ଡେଭଲପମେଣ୍ଟ ପାଇଁ ହେଉଛି, ଏ ସହରକୁ ସ୍ୱଚ୍ଛ ରଖିବା ପାଇଁ ହେଉଛି, ଏ ସହରକୁ ଆଗକୁ ନେବା ପାଇଁ ହେଉଛି। ତେଣୁ ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀ ସହଯୋଗ କରିବେ ବୋଲି ମୁଁ ଆଶା କରୁଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିନିୟର ରିପୋର୍ଟର ରଶ୍ମିତା ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ରଶ୍ମିତା, ପୂର୍ବରୁ ମଧ୍ୟ ୟୁଜର୍ସ ଫି ପାଇଁ ଗୋଟେ ପ୍ରକାର ସ୍ଥିର କରାଯାଇଥିଲା, କିନ୍ତୁ ବିବାଦ ପାଇଁ ସ୍ଥଗିତ ରହିଥିଲା। ବର୍ତ୍ତମାନ ପୁଣି ନିଷ୍ପତ୍ତି ନିଆଗଲା ଯେ ଅଳିଆ ଉଠାଇବାକୁ ପ୍ରତି ଘରୁ ଏଣିକି ୟୁଜର୍ସ ଫି ଆଦାୟ କରାଯିବ। କେବଳ ଘର ନୁହେଁ, ହୋଟେଲ, ମଲ୍, ବସ୍ଷ୍ଟାଣ୍ଡ, ବ୍ୟବସାୟିକ ପ୍ରତିଷ୍ଠାନ ସବୁଠୁ।
ନିଶ୍ଚିତ ଭାବେ ଦେଖନ୍ତୁ ମଧୁ, ଯେହେତୁ ୟୁଜର ଫି କୁ ନେଇକି ରହୁଛି, ସହରକୁ କ୍ଲିନ୍ କରିବାର ଯୋଉ ଦାୟିତ୍ୱ ବିଏମସି ପାଖରେ ରହିଛି, ସେଥିପାଇଁ ମଧ୍ୟ ଲୋକଙ୍କର ସହଯୋଗ ଲୋଡ଼ିଛି ବିଏମସି। ଏବଂ ଯଦି କହିବା ତେବେ 50 ଟଙ୍କାରୁ 10,000 ପର୍ଯ୍ୟନ୍ତ ଦେୟ ରଖାଯାଇଛି ବିଏମସି ପକ୍ଷରୁ, ବିଭିନ୍ନ ଅନୁଷ୍ଠାନକୁ ନେଇକି ରହିବ। ଯଦି ଘର ପାଟରୁ କହିବା 800 ବର୍ଗ ସ୍କୋୟାର ଫୁଟରୁ କମ୍।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Sir, ୟୁଜର ଫି ଲାଗୁ ହେଲା, ଆପଣ କଣ ଭାବୁଛନ୍ତି? ଏଇଟା ସ୍ୱାଗତ ଯୋଗ୍ୟ ନା ଆପଣ ମାନେ ସନ୍ତୁଷ୍ଟ ଅଛନ୍ତି ବିଏମସି ପାଟରେ ନା କିଛି ପ୍ରତିକ୍ରିୟା ରହୁଛି?
କୌଣସି ସରକାରର ପର୍ଟିକୁଲାରଲି ମ୍ୟୁନିସିପାଲିଟି ବା ଏନ୍ଏସି ଏମାନଙ୍କର ଆମଦାନୀ ବା ଆଦାୟ କହିଲେ ସେଇ ଫି, ଟାକ୍ସ, ସେସ୍, ସରଚାର୍ଜ ଏବଂ ଗ୍ରାଣ୍ଟରୁ। ଯଦି ଆମେ ଏଇ ପଇସା ନ ଦେବା, ସାଧାରଣ ନାଗରିକ ଯଦି ସେଇ ପଇସା ସରକାରଙ୍କୁ ନ ଦେବା ବା ମ୍ୟୁନିସିପାଲିଟିକୁ ନ ଦେବା, ତାହେଲେ ସେମାନେ ଡେଭଲପମେଣ୍ଟ କରିବେ କେମିତି, ୱେଲଫେୟାର କାମ କରିବେ କେମିତି? ସେଗୁଡ଼ାକ ତ ନିହାତି ଦରକାର। ଲୋକଙ୍କର କିଛି ଅବଜେକ୍ସନ ରହିବା ଉଚିତ ନୁହଁ। କେବଳ ଯାହା ପଇସା ଦିଆଯାଉଛି ତା ଅନୁସାରେ ସେଇ ପରିପକ୍ୱ ସେଇ ଅନୁସାରେ କାମ ହେଉଛି ନା ନାହିଁ ଏବଂ ସହର ପରିମଳ ରହୁଛି ନା ନାହିଁ, ଅଳିଆ ଉଠାଯାଉଛି ନା ନାହିଁ, ରାସ୍ତାଘାଟ ସଫା ରହୁଛି ନା ନାହିଁ, ଫୁଟପାଥ ଏନକ୍ରୋଚମେଣ୍ଟ ନ ହୋଇ ଫୁଟପାଥ କ୍ଲିନ୍ ରହୁଛି ନା ନାହିଁ, ଏହା ହିଁ ଆମମାନଙ୍କର ସାଧାରଣ ଜନତାର ଗୋଟେ ଆଶା ରହେ।
ଓକେ, ତ ଏଇଟା ରହୁଛି। ସାର୍, ଆପଣଙ୍କ ପାର୍ଟରେ ଯଦି ପଚାରିବେ, ଆପଣ କଣ ଭାବୁଛନ୍ତି? ୟୁଜର ଫି ପୂର୍ବରୁ ମଧ୍ୟ ଲାଗୁ କରାଯାଇଥିଲା, କିନ୍ତୁ ବନ୍ଦ ହେଇଗଲା, କାରଣ ଲୋକ କହିଲେ ଆମେ ସେ ଅନୁସାରେ ସର୍ଭିସ ପାଉନୁ। ତ ଏବେ କଣ ଭାବୁଛନ୍ତି? ପୁଣି ଥରେ ବିଏମସି ରିକ୍ୱେଷ୍ଟ କରିଛି ସମସ୍ତେ।
ସରକାରଙ୍କର ଯେଉଁ ଯୋଜନା ହେଉଛି ସବୁ ଗୁଡ଼ାକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବାଟା କରୁନାହାନ୍ତି ସରକାର। ମଝିରେ ମଝିରେ ବିଭିନ୍ନ ପ୍ରକାରର ଗୋଟେ ଯୋଜନା ଆରମ୍ଭ କରିଦେଉଛନ୍ତି। ଦେଖନ୍ତୁ, ଆଟ୍ ଏ ଟାଇମ୍ ବର୍ତ୍ତମାନ ପଲ୍ୟୁସନ୍ ପାଇଁ ଲମ୍ବା ଲାଇନ୍, ତା ପାଇଁ ପ୍ରୋବ୍ଲେମ୍, ୟୁଜର ଫି, ତାପରେ ସ୍ମାର୍ଟ ମିଟର ପାଇଁ ପ୍ରୋବ୍ଲେମ୍, ଏମିତି ମଝିରେ ମଝିରେ କରାହେଉଛି। ଯଦି ସେଗୁଡ଼ାକ କାମରେ ଲଗାନ୍ତେ, ମନେ କରନ୍ତୁ ସଫା କରିବା ପାଇଁ କହୁଛନ୍ତି ୟୁଜର ଫି, ତାହେଲେ ଯଦି ସଫା କରନ୍ତେ ସିନା ହୁଅନ୍ତା, ସଫା ତ କରୁନାହାନ୍ତି।
ଗାଡି ଆସୁଛି ଠିକ ଟାଇମରେ, ଅଳିଆ ଗାଡି ଆସୁଛି ନବା ପାଇଁ?
ବେଳେବେଳେ ଆସୁନି, କିନ୍ତୁ ଆସୁନି, ତେଣୁ ବେଳେବେଳେ
ବେଳେ ଆସୁନାହିଁ। ସାର୍, ୟୁଜର ଫି ଦବା ପାଇଁ ଆପଣମାନେ ରାଜି ଅଛନ୍ତି, କିନ୍ତୁ ସାର୍, ସୁବିଧା ପାଉଛନ୍ତି ସେଇ ଅନୁସାରେ?
ରାଜି ଅଛି।
ୟୁଜର ଦେଖନ୍ତୁ, ୟୁଜର ଫି ସୁବିଧା କଥା ପଡ଼ିଲେ ଯେତେ ଆମେ ୟୁଜର ଫି ଆଦାୟ କରାଯାଉଛି, ଖାଲି ତ ଅଳିଆ ପାଇଁ ନୁହଁ, ପଲ୍ୟୁସନ ପାଇଁ କରାହେଉଛି। ସ୍ମାର୍ଟ ସିଟିକୁ ଆମେ କେମିତି ଆହୁରି ଭାରତର ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ୟୁଜର ଫି ଆଦାୟ କରାଯାଉଛି। ତେଣୁ ୟୁଜର ଫି ପ୍ରପୋର୍ସନେଟଲି ଆଦାୟ କରାହେଉନି। ସାଧାରଣ ଖାଲି ଯିଏ ଯେତେ ଅଳିଆ ବାହାର କରୁଛି ସେତିକି ୟୁଜର ଫି ଦେବା କଥା, ସେ ଅନୁସାରେ କରାହେଉନି। ଖାଲି ଘର ଦେଖିତେ ୟୁଜର ଫି ଆଦାୟ ହେବନି। ଘର ମୋର ତିନିତଲା ଘର ଅଛି, କିନ୍ତୁ ମୋର ଲୋକ କେହି ରହୁନାହାନ୍ତି, ମୁଁ କାହିଁକି ୟୁଜର ଫି ଅଧିକା ଦେବି?
କିନ୍ତୁ ସାର୍, ଦବା ଦରକାର ଆପଣ ଭାବୁଛନ୍ତି?
ୟୁଜର ଫି ଦେବା ଦରକାର। ଏଠି ଦେଖିବେ ହୋଟେଲ ଏତେ ଅଳିଆ, ଆମର କଲୋନୀରେ ଦେଖିବେ 2-3ଟା ହୋଟେଲ ଅଛି, ବୋଧେ 90% ଅଳିଆ ତାଙ୍କଠୁ ବାହାରୁଛି, କିନ୍ତୁ ୟୁଜର୍ସ ଫି ଆମେ ଯେତିକି ଦଉଛୁ ସିଏ ତାଠୁ କମ୍ ଦଉଛନ୍ତି।
ଓକେ, ତ ସାର୍, ଘର ବି ରହିଛି ଯେ 50 ଟଙ୍କାରୁ ଆରମ୍ଭ କରୁଛନ୍ତି ଏଲ୍ଆଇଜି ଘର ପାଇଁ, ବସ୍ତି ବାସିନ୍ଦା ମଧ୍ୟ 20 ଟଙ୍କା ଦେବେ, ତ ଭାବୁଛନ୍ତି କି ଯୋଉ ଦୟ ଫିକ୍ସ ହେଇଛି ସେଟା ଠିକ ଅଛି?
ନାଇଁ, ସେଇଟା ଠିକ ଅଛି। ଯାହାର ଯେତିକି ଡ୍ୟୁ ସେତିକି ନିଅନ୍ତୁ, କିନ୍ତୁ ପ୍ରପରଲି ସର୍ଭିସ ଦରକାର। ଗାଡ଼ି ସବୁବେଳେ ଆସୁନି, ଡ୍ରେନ୍ ସଫା ହଉନି, ପାଣି ଭାସୁଛି ରାସ୍ତାରେ। ୟୁଜର ଫି ଦେଇକି ଲାଭ କ'ଣ? ଡେଭଲପମେଣ୍ଟ।
ସାର୍, କଣ କହିବେ?
ନାଇଁ, ୟୁଜର ଫି ଯୋଉ ଇଣ୍ଟ୍ରୋଡ୍ୟୁସ କରାହଉଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ତାକୁ ଠିକ ସୁଚାରୁ ରୂପେ ପରିଚାଳନା କରି ସହରଟା ଆମର କେମିତି ସର୍ବାଙ୍ଗ ସୁନ୍ଦର ହେବ, ଏଥିରେ ଜନସାଧାରଣଙ୍କ ଇନଭଲଭମେଣ୍ଟ ବି ଦରକାର। ଜନସାଧାରଣଙ୍କୁ ସଚେତନ କରିବା ଦରକାର। ସଚେତନ କରିକି ଏଇ କାମଟା କେମିତି ସର୍ବାଙ୍ଗ ସୁନ୍ଦର ହେଇପାରିବ ସେଇଟା ହିଁ।
ନିହାତି ଭାବରେ ରଶ୍ମିତା, ୟୁଜର୍ସ ଫି ବାବଦରେ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ତା ବାଦ ଅନ୍ୟ ଯେଉଁ ଜିନିଷ ଗୁଡ଼ିକ ରହୁଛି, କ୍ରାଇଟେରିଆ ରହୁଛି, ତାର ମଧ୍ୟ ଫୁଲଫିଲ୍ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ, ସିନିୟର ରିପୋର୍ଟର ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।